ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ଶ୍ରୀଯୁକ୍ତ ନିହାର ରଞ୍ଜନ ସାମଲ, କଲ୍ୟାଣପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ। ପିଲାମାନେ, ଆମେ ଏପର୍ଯ୍ୟନ୍ତ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଭାଗର ବୃତ୍ତର କ୍ଷେତ୍ରଫଳ ବିଷୟରେ ପଢ଼ୁଥିଲେ। ଆମେ ବୃତ୍ତର ଏବଂ ଅର୍ଦ୍ଧବୃତ୍ତ, ବୃତ୍ତକଳା ଏବଂ ବୃତ୍ତଖଣ୍ଡର କ୍ଷେତ୍ରଫଳ, ତାର ସୂତ୍ର ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ବାହାର କରିଥିଲେ ଏବଂ ସେସବୁ ସୂତ୍ର ଗୁଡ଼ିକୁ ଆମେ ପ୍ରୟୋଗ ମଧ୍ୟ ଶିଖିଥିଲେ। ତ ଯେଉଁ ଯେଉଁ ସୂତ୍ର ଆମେ ବାହାର କରିଥିଲେ ଏବଂ ପ୍ରୟୋଗ ଶିଖିଥିଲେ, ତାକୁ ଥରେ ଆମେ ଟିକେ ରିକ୍ୟାପ୍ କରିନେବା। ବୃତ୍ତର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛନ୍ତି ପାଏ ଆର୍ ସ୍କୋୟାର ବା ପାଏ ଇଣ୍ଟୁ ବ୍ୟାସାର୍ଦ୍ଧର ସ୍କୋୟାର। ସେଭଳି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଜାଣିଛନ୍ତି, ଅର୍ଦ୍ଧବୃତ୍ତ ବୃତ୍ତର କ୍ଷେତ୍ରଫଳର ଅଧା, ତ ପାଏ ଆର୍ ସ୍କୋୟାର ବାଇ 2, ସେଟା ଲେଖିଛନ୍ତି ପାଏ ଆର୍ ସ୍କୋୟାର ବାଇ 2। ବୃତ୍ତୀୟ ବଳୟ କ୍ଷେତ୍ରଫଳ ସୂତ୍ର କ'ଣ ଥିଲା? ପାଏ ବହିର୍ବ୍ୟାସାର୍ଦ୍ଧର ବର୍ଗ ମାଇନସ୍ ପାଏ ଅନ୍ତର୍ବ୍ୟାସାର୍ଦ୍ଧର ବର୍ଗ। ଆକୁ ଆମେ ଏମିତି ଲେଖିପାରୁଥିଲେ, ପାଏକୁ ଯଦି ଆମେ କମନ୍ ନେଉଥିଲେ capital R square minus small r square. ସେଇଭଳି ବୃତ୍ତକଳାର କ୍ଷେତ୍ରଫଳ ଆମେ କ'ଣ ଲେଖିଥିଲେ? ହାଫ୍ ଇଣ୍ଟୁ ଏଲ୍, ଏଲ୍ ମାନେ ଚାପ, ଇଣ୍ଟୁ ଆର୍ ବା ବ୍ୟାସାର୍ଦ୍ଧ। ତ କେମିତି ଲେଖିପାରିବା? ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ସେଇଭଳି ବୃତ୍ତକଳାର କ୍ଷେତ୍ରଫଳ ଆଉ ଗୋଟେ ମଧ୍ୟ ଲେଖିପାରିବା, theta by 360 into pi r square. ତ ଏଇ ଯେଉଁ ପାଇ ଆର୍ ସ୍କୋୟାର, ସେଇଟା ହେଲା ଆମର ବୃତ୍ତର କ୍ଷେତ୍ରଫଳ। ତେଣୁକରି ଆମେ ବୃତ୍ତକଳାର କ୍ଷେତ୍ରଫଳ ଏଇଭଳି ଭାବେ ମଧ୍ୟ ଲେଖିପାରିବା, ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ଯଦି ଆମର ଦୁଇଟି ବୃତ୍ତକଳା ଅଛି, ସେମାନଙ୍କର ଅନ୍ତର ପଚାରିଛି, ତ ଏମିତି ଲେଖିପାରିବା, ବୃତ୍ତକଳା ଦ୍ୱାରା କ୍ଷେତ୍ରଫଳ ଅନ୍ତର କେତେ? Theta by 360 degree into pi whole into r square minus r square, capital R square minus small r square. ତ ସେଇଭଳି ବୃତ୍ତକଳା ଦ୍ୱାରା କ୍ଷେତ୍ରଫଳ ଅନ୍ତର ଏଇ ସୂତ୍ରକୁ ନେଇକି ମଧ୍ୟ ଆମେ ବାହାର କରିଥିଲେ। ଆଉ ଦୁଇଟି ସୂତ୍ର କେମିତି ଲେଖିପାରିବା? ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱାରା ଅନ୍ତର ଇଣ୍ଟୁ ଚାପ ଦ୍ୱାରା ସମଷ୍ଟି। ଆଉ ଗୋଟେ ସୂତ୍ର ଲେଖିପାରିବା ସେଇଭଳିଆ, ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧର ସମଷ୍ଟି ଇଣ୍ଟୁ ଚାପ ଦ୍ୱାର ଅନ୍ତର। ସେଇଭଳି ଆମେ ବୃତ୍ତଖଣ୍ଡର ଆମେ ସୂତ୍ର ଲେଖିପାରିବା କ'ଣ? OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OAB ତ୍ରିଭୁଜର କ୍ଷେତ୍ରଫଳ। ତ ସେଇଟା କ'ଣ ହେଇଗଲା? AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଇଗଲା। ଏଇଟା ଆମର କ୍ଷୁଦ୍ର ବୃତ୍ତଖଣ୍ଡ ହେଇଗଲା। ଯଦି ଆମ ବୃହତ ବୃତ୍ତଖଣ୍ଡ ଦେଇଛି, ଏମିତି ଲେଖିପାରିବା, ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ ବୃତ୍ତର କ୍ଷେତ୍ରଫଳ ମାଇନସ୍ କ୍ଷୁଦ୍ର ବୃତ୍ତର କ୍ଷେତ୍ରଫଳ। ଏଇ ଯେଉଁ ସୂତ୍ର ଆମେ ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ବନେଇକି ତା ପ୍ରୟୋଗ ଶିଖିଥିଲେ, ସେଇ ସବୁ ସୂତ୍ରକୁ ଗୁଡ଼ାକୁ ନେଇକି ବର୍ତ୍ତମାନ ଆମେ 5B, ଆମ ଅନୁଶୀଳନୀ 5Bର କିଛିଟା ପ୍ରଶ୍ନ ସମାଧାନ କରିବା। ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ ଆମେ ଅନୁଶୀଳନୀ 5Bର 3 ନମ୍ବର IV ବିଟ୍କୁ ନେଇଛନ୍ତି। ପ୍ରଶ୍ନଟି ଏଇଭଳି ଭାବରେ ଅଛି, ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର ଯେଉଁ ବୃତ୍ତକଳାର ଚାପର ଦୈର୍ଘ୍ୟ 66 ମିଟର ଏବଂ ଚାପର ଡିଗ୍ରୀ ପରିମାପ 70 ଡିଗ୍ରୀ ଏବଂ ଦେଇଛି ପାଏର ଆସନ ମୂଲ୍ୟ 22.7। ପିଲାମାନେ, ଆମେ ଗୋଟେ ମଡେଲଟେ ବନେଇଛନ୍ତି, ଚାହିଁଲେ ଆପଣମାନେ ଗୋଟିଏ ଚିତ୍ର ମଧ୍ୟ କରିପାରିବେ, ଗୋଟେ ବୃତ୍ତକଳାର ଚିତ୍ର। ଏଇଟା OABX, OAXB ଆମର ଗୋଟେ ବୃତ୍ତକଳା ହେଲା। ପ୍ରଶ୍ନରେ କ'ଣ ଦେଇଛି ସେଟା ଦେଖିବ ପିଲାମାନେ। ସେ ଦେଇଛି ଆମକୁ ଚାପର ଦୈର୍ଘ୍ୟ, ଚାପ ମାନେ ଏଇଠୁ ତିକ, ଏଇଟା ଦେଇଛି ଆମକୁ 66 ମିଟର ଏବଂ ତାପରେ କ'ଣ ଦେଇଛି? ଡିଗ୍ରୀ ପରିମାପ ଯେଉଁ ଥିଟା ଥାଏ, ସେଟା ଆମକୁ ଦେଇଛି କେତେ? 70 ଡିଗ୍ରୀ। ପ୍ରଥମେ ଦେଖିବା ଏଇ ପ୍ରଶ୍ନରେ ଆମକୁ ଦତ୍ତ କ'ଣ ଦେଇଛି ଏବଂ କ'ଣ ପଚାରିଛି, ଆଉ ଯେଉଁ ଦତ୍ତ ଦେଇଛି ଏବଂ କ'ଣ ପଚାରିଛି ତା ମଧ୍ୟରେ ସମ୍ପର୍କ କ'ଣ। ଏଇ ପ୍ରଶ୍ନରେ ଆମେ ଦେଖିବା, ଦେଇଛି ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା ପାଇଁ ଦେଇଛି, ଆଉ ଆମକୁ ଦେଇ ମାନେ ପଚାରିଛି, ଆମକୁ ଦେଇଛି କ'ଣ? ଚାପର ଦୈର୍ଘ୍ୟ ଦେଇଛି ଏବଂ ଚାପର ଡିଗ୍ରୀ ପରିମାପ ଦେଇଛି। ତ ପ୍ରଥମେ ଆମେ କ'ଣ କରିବା? ଏ ଚାପର ଦୈର୍ଘ୍ୟ ଦେଇଛି, ଏ ଚାପର ଦୈର୍ଘ୍ୟ ସୂତ୍ର ପକେଇକି ଆମେ କ'ଣ ବ୍ୟାସାର୍ଦ୍ଧ ବାହାର କରିପାରିବା। ଯେହେତୁ ଆମେ ଏଠି ଆର ବାହାର କରିବା, ଆର ମୂଲ୍ୟ ଆମେ ଜାଣିନାହାନ୍ତି, ତ ଆମେ ଏଠି ଲେଖିଦେବା, ମନେକର ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ମିଟର। ଆମେ ବୃତ୍ତର ବ୍ୟାସାର୍ଦ୍ଧ ନେଇଗଲେ। ଆଉ କ'ଣ ଦତ୍ତ ଦେଇଛି ଦେଖିବା। ଦେଇଛି ଆମକୁ, ଦେଇଛି ଚାପର ଡିଗ୍ରୀ ପରିମାପ, ସେଇଟା ମଧ୍ୟ ଲେଖିଦେବା। ଚାପର ଡିଗ୍ରୀ ପରିମାପ ଥିଟା ସମାନ 70 ଡିଗ୍ରୀ, ଏଇଟା ଆମକୁ ଦେଇଛି। ଆଉ ଗୋଟେ ଦତ୍ତ ଦେଇଛି କ'ଣ? ଚାପର ଦୈର୍ଘ୍ୟ। ତ ସେଇଟା ଲେଖିପାରିବା। ପ୍ରଶ୍ନ ଅନୁଯାୟୀ ଚାପର ଦୈର୍ଘ୍ୟ କେତେ ଦେଇଛି ଆମକୁ? ଦେଇଛି 66 ମିଟର। ତ 66 ମିଟର ଲେଖିଲେ, କିନ୍ତୁ ଚାପର ଯେଉଁ ଦୈର୍ଘ୍ୟ, ଚାପର ଦୈର୍ଘ୍ୟ ସୂତ୍ର ଆମେ ଜାଣିଛନ୍ତି। ଚାପର ଦୈର୍ଘ୍ୟ ଜାଗାରେ ଚାପର ଦୈର୍ଘ୍ୟର ସୂତ୍ର ଆମେ ପକାଇଦେବା। ଚାପର ସୂତ୍ର ପକାଇଲେ କେତେ ହେବ? Theta by 180 degree into pi r ସମାନ 66 ଡିଗ୍ରୀ, ସରି, 66 ମିଟର। ବର୍ତ୍ତମାନ ସମସ୍ତ ଜାଗାରେ ନିଜ ନିଜ ମୂଲ୍ୟ ପକାଇବା। ପକାଇଲେ କେତେ ହେବ? ଥିଟା ଜାଗାରେ ଥିଟାର ମୂଲ୍ୟ ପକାଇବା। ଥିଟା କେତେ ଅଛି? 70 ଡିଗ୍ରୀ ଅଛି। 70 ଡିଗ୍ରୀ ବାଇ ଏଇଟା କେତେ ଅଛି? 180 ଡିଗ୍ରୀ ଇଣ୍ଟୁ ପାଏର ମୂଲ୍ୟ କେତେ ଆମେ ଜାଣିଛନ୍ତି? 22 ବିଭକ୍ତକ 7 ଇଣ୍ଟୁ ଆର୍। ଆର୍ ଜାଗାରେ ଆର୍ ରଖିଲେ ତ is equal to 66। ଚାହିଁଲେ ଆକୁ ଆମେ କାଟିପାରିବା। 0 0 କଟ୍ ହେଇଗଲା ଏବଂ 7କୁ 7 କଟିଗଲା। ତ ଏଠି ବର୍ତ୍ତମାନ ଯେହେତୁ ଆମେ ଆର୍ର ମୂଲ୍ୟ ବାହାର କରୁଛନ୍ତି, ଆମେ ଆର୍ ଗୋଟେ ପଟେ ରଖିଲେ, ପାର୍ଶ୍ୱ ପରିବର୍ତ୍ତନ ହିସାବରେ ଅନ୍ୟ ପଟରେ କ'ଣ ଥିଲା? 66। ଏପଟରେ କ'ଣ ଥିଲା? 22 ବିଭକ୍ତକ 18 ଥିଲା। ତ ଅନ୍ୟ ପଟରେ ଯାଇ କେତେ ହେଇଗଲା? 18 ବିଭକ୍ତକ 22। ଯଦି 22ରେ, ସରି, 66କୁ ଯଦି ମୁଁ 22ରେ କାଟିବି ତ କେତେ ହେବ? 3 ହେବ। 3 ଯଦି ମୁଁ 18ରେ ଗୁଣିବି ତ କେତେ ହେବ? 54। ତ ଏଇଟା ହେଇଗଲା 54 ମିଟର। ତ ଆମେ ବ୍ୟାସାର୍ଦ୍ଧ ପାଇଗଲେ 54 ମିଟର। ସେ ଏବେ ଆମକୁ ଦେଇଛି ବୃତ୍ତକଳାର କ୍ଷେତ୍ରଫଳ। ତ ଆମେ ସେମିତି ଲେଖିପାରିବା ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ। ତ ଏଠି ଯେହେତୁ ଆମକୁ କ'ଣ ଦେଇଛି? ବ୍ୟାସାର୍ଦ୍ଧର ମୂଲ୍ୟ ଆମେ ପାଇଛନ୍ତି, ତା ଛଡ଼ା ଆମର ଚାପର ଦୈର୍ଘ୍ୟ ବି ଦେଇଛି। ତେଣୁକରି ଆମେ ପ୍ରଥମ ସୂତ୍ରଟା ପକାଇ ପାରିବା। ସୂତ୍ରଟା କ'ଣ? ହାଫ୍ ଇଣ୍ଟୁ ଚାପ ଇଣ୍ଟୁ କ'ଣ ଲେଖିପାରିବା? ବ୍ୟାସାର୍ଦ୍ଧ। ତ ସେଇଟା ଲେଖିପାରିବା। ତାଙ୍କ ମୂଲ୍ୟ ଆମେ ବର୍ତ୍ତମାନ ପକାଇବା। ହାଫ୍ ଜାଗାରେ ହାଫ୍ ରହିଲା। ଚାପର ମୂଲ୍ୟ କେତେ? ଚାପର ମୂଲ୍ୟ କେତେ ଦେଇଛି? 66 ଦେଇଛି। 66 ରଖିଲେ, ଇଣ୍ଟୁ ବ୍ୟାସାର୍ଦ୍ଧ ମୂଲ୍ୟ 54 ଦେଇଛି। ତାକୁ ବର୍ତ୍ତମାନ ଆମେ କ'ଣ କରିବା? 66କୁ 2ରେ କାଟିଲେ 33 ହେଇଗଲା। 33 ବର୍ତ୍ତମାନ ଆମେ 54ରେ ଗୁଣିଦେବା। ବର୍ତ୍ତମାନ 33କୁ 54ରେ ଗୁଣିଲେ କେତେ ହେବ? 1782। ତ ତାର ଏକକ କେତେ ହେବ? ବର୍ଗ ଏକକ ବା ମିଟର ସ୍କୋୟାର। ତ ଆମେ ଏମିତି ଲେଖିପାରିବା, ଅତଏବ ଉକ୍ତ ବୃତ୍ତକଳାର କ୍ଷେତ୍ରଫଳ 1782 ବର୍ଗ ମିଟର। ପିଲାମାନେ, ଆଜିର ଦ୍ୱିତୀୟ ପ୍ରଶ୍ନ। ଆମେ ଦ୍ୱିତୀୟ ପ୍ରଶ୍ନରେ ନେଇଛନ୍ତି ଆମ ଅନୁଶୀଳନୀ 5Bର 16 ନମ୍ବରକୁ। ପ୍ରଶ୍ନଟି ଏଇଭଳି ଭାବରେ ଅଛି। ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଦେଇଛି 2772 ବର୍ଗମିଟର। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ହିସାବରେ ବା ଦରରେ କେତେ ଖର୍ଚ୍ଚ ହେବ? ଏଇ ଯେଉଁ ପ୍ରଶ୍ନ ପଢ଼ି ସାରିଲା ପରେ ଆମେ ଜାଣିପାରୁଥିବା, ଏ ପ୍ରଶ୍ନଟି ଦେଇଛି ଗୋଟିଏ ଅର୍ଦ୍ଧ ବୃତ୍ତାକାର କ୍ଷେତ୍ର। ତ ସେଠି ମୁଁ ଗୋଟେ ମଡ଼େଲଟେ ନେଇଛି। ଆପଣ ଚାହିଁଥିଲେ ଗୋଟେ ଚିତ୍ରଟେ କରିପାରିବେ। ଅର୍ଦ୍ଧବୃତ୍ତ, ତ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ, ତ ଆମେ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ କେତେ ନେଇଗଲେ? ଆର୍ ନେଇଗଲେ। ପିଲାମାନେ, ମନେ ରଖ, ବୃତ୍ତ ସମ୍ବନ୍ଧୀୟ ଯେକୌଣସି ପ୍ରଶ୍ନକୁ ଯେତେବେଳେ ଆମେ ସମାଧାନ କରୁଛନ୍ତି, ପ୍ରଥମେ ଆମେ ବ୍ୟାସାର୍ଦ୍ଧ ଯଦି ବାହାର କରିଦେବା କି ବ୍ୟାସାର୍ଦ୍ଧ ନେବା, ତ ସେଇଟା ଆମ ସମାଧାନ କରିବା ପାଇଁ ସୁବିଧା ହେବ। ତେଣୁକରି ଏଠି ବ୍ୟାସାର୍ଦ୍ଧ ଯେହେତୁ ଆମର କ'ଣ ବ୍ୟାସାର୍ଦ୍ଧ ଦେଇନାହିଁ, ଏଠି ଆମେ ଆର୍ ନେଇଗଲେ। ଆଉ କ'ଣ ଦେଇଛି? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ମାନେ ଏଇ ଯେଉଁ ବୃତ୍ତର ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଦେଇଦେଇଛି। କେତେ ଦେଇଛି? 2772 ଦେଇଛି। ତ ପ୍ରଥମେ ଯେଉଁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଦେଇଛି, ସେ ଅର୍ଦ୍ଧବୃତ୍ତ କ୍ଷେତ୍ରଫଳରୁ ଆମେ କ'ଣ ବାହାର କରିବା? ଆର୍ ବାହାର କରିବା। ତ ସେୟା ଲେଖିବା ସମାଧାନରେ। ମନେକର ଅର୍ଦ୍ଧବୃତ୍ତାକାର ପଡ଼ିଆର ବ୍ୟାସାର୍ଦ୍ଧ କେତେ ନେବା? ଆର୍ ମିଟର। ବର୍ତ୍ତମାନ ବ୍ୟାସାର୍ଦ୍ଧ ନେଇଗଲେ। ଏବେ ପ୍ରଶ୍ନ ଦେଇଛି କ୍ଷେତ୍ରଫଳ, ତ ସେଇଟା ଲେଖିପାରିବା। ପ୍ରଶ୍ନ ଅନୁଯାୟୀ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ କେତେ ଦେଇଛି ସେଇଟା ଲେଖିବା। କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? 2772 ମିଟର ସ୍କୋୟାର ବା ବର୍ଗ ମିଟର।
ବର୍ତ୍ତମାନ ଯେଉଁ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଆମେ ପଢ଼ିଛନ୍ତି ସୂତ୍ର, ତାକୁ ମଧ୍ୟ ଆମେ ଚାର୍ଟ ବନେଇଥିଲେ। ମୁଁ କହିଥିଲି ଯେତେବେଳେ ଆପଣଙ୍କୁ ଯଦି ନ ଆସିଲା ସେଟା ଦେଖିପାରିବେ। ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ ଅଛି? ପାଇ ଆର୍ ସ୍କୋୟାର ବାଇ 2 ବା କ୍ଷେତ୍ରଫଳର ଅଧା। ତ ସେଇ ହିସାବରେ ଲେଖିପାରିବା, that implies pi r square by 2 ସମାନ କେତେ ହେଇଗଲା? 2772 ବର୍ଗ ମିଟର ବା ମିଟର ସ୍କୋୟାର। ଏବେ ସମସ୍ତଙ୍କର ମୂଲ୍ୟ ଆମେ ପକେଇଦେବା। 1/2କୁ 1/2 ରଖିଲେ ପାଏର ମୂଲ୍ୟ କେତେ ଦେଇଛି? ପାଏର ମୂଲ୍ୟ ଦେଇଛି 22 ବିଭକ୍ତକ 7 ଇଣ୍ଟୁ ଆର୍, ଆର୍ ମୂଲ୍ୟ ଦେଇନାହିଁ, ତେଣୁକରି ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରଖିଲେ ଏବଂ ଅନ୍ୟପଟରେ କ'ଣ ଥିଲା? 2772 ମିଟର ସ୍କୋୟାର ଥିଲା। ଯେହେତୁ ଆମେ ଏଠି ପ୍ରଥମେ ବ୍ୟାସାର୍ଦ୍ଧ ବାହାର କରୁଛନ୍ତି, ଆମେ ପାର୍ଶ୍ୱ ପରିବର୍ତ୍ତନ ଶିଖିଛନ୍ତି, ତ ପାର୍ଶ୍ୱ ପରିବର୍ତ୍ତନ ହିସାବରେ ଆମେ କ'ଣ କରିବା? ଆର୍ ସ୍କୋୟାରକୁ ଗୋଟେ ପଟେ ରଖିଲେ, ଅନ୍ୟ ପଟରେ କେତେ ଥିଲା? 2772 ଗୁଣନ ଏପଟେ ଯାହା ଥିଲା ସେପଟେ ଓଲଟି ଯିବ। ଯେହେତୁ ଏଠି କ'ଣ ଅଛି? 1/2 ଅଛି, ତ ଅନ୍ୟ ପଟରେ କ'ଣ ହେଇଯିବ? 2/1 ଇଣ୍ଟୁ 7/22। ବର୍ତ୍ତମାନ ଯଦି ଆକୁ ଆମେ ହିସାବ କରିବା, ଏଇଟା କେତେ ହେଇଯିବ? 1764 ହେଇଯିବ। ଯେହେତୁ ଆମକୁ ଆର୍ ସ୍କୋୟାର 1764 ହେଲା, ତ ଆର୍ କେତେ ହେବ? ଅନ୍ୟପଟେ ରୁଟ୍ ଓଭର ହେଇଯିବ, କାରଣ ଏପଟେ କ'ଣ ଅଛି? ବର୍ଗ ଅଛି, ଅନ୍ୟପଟେ ବର୍ଗମୂଳ ହେଇଯିବ। ତ ସେଇଟା ଲେଖିବା 1764ର ବର୍ଗମୂଳ ସମାନ କେତେ ହେଇଗଲା? 42 ମିଟର। ତ ବର୍ତ୍ତମାନ ଆମେ ବ୍ୟାସାର୍ଦ୍ଧ ପାଇଗଲେ। ବ୍ୟାସାର୍ଦ୍ଧ କେତେ ପାଇଲେ? 42 ମିଟର ପାଇଲେ। ଏବେ ଆମେ କ'ଣ ବାହାର କରିବା? ସେ ଦେଇଛି କ'ଣ? ସେ ଦେଇଛି, ପିଲାମାନେ ପଢ଼ିପାରୁଥିବ ଏଇଠି, ତାର ଚାରିପଟେ କ'ଣ ହେଇଛି? ବାଡ଼ ଦିଆହେଇଛି। ଚାରିପଟେ ମାନେ କ'ଣ? ଚାରିପଟେ ମାନେ ହେଲା ଏଇ ଯେଉଁ ଅର୍ଦ୍ଧବୃତ୍ତର ପରିସୀମା। ତେଣୁକରି ପ୍ରଥମେ ଆମେ କ'ଣ ବାହାର କରିବା? ଅର୍ଦ୍ଧବୃତ୍ତର ପରିସୀମା ବାହାର କରିବା। ସେଇଟା ଲେଖିବା, ଅର୍ଦ୍ଧ ବୃତ୍ତାକାର ପଡ଼ିଆର ପରିସୀମା, ପଡ଼ିଆର ପରିସୀମା ତ କେତେ ହେଲା? ଆମେ ସୂତ୍ରଟା ସିଧା ପକାଇ ପାରିବା। ସୂତ୍ର ଆମେ ଜାଣିଛନ୍ତି କ'ଣ? ପାଇ ଆର୍ ପ୍ଲସ୍ 2 ଆର୍। ତ ଏଇଟାକୁ ଆମେ ତାଙ୍କ ମୂଲ୍ୟ ବି ପକାଇଦେବା। ମୂଲ୍ୟ ପକାଇଲେ କେତେ ହେବ? ପାଇର ଆସନ ମୂଲ୍ୟ ହେଲା 22 ବିଭକ୍ତକ 7 ଗୁଣନ ଆର୍, ଆର୍ର ମୂଲ୍ୟ ହେଲା 42 ଯୋଗ 2 ଗୁଣନ 42। ଆକୁ ଯେତେବେଳେ ଆମେ ସମାଧାନ କରିବା, ଏ ସମାଧାନ କଲେ କେତେ ହେବ? ଏଇଟା ସମାଧାନ କରିଗଲେ ଏଇଟା ହେବ ଆମର 216 ମିଟର। ତ ଆମେ ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର ପାଇଗଲେ, ସରି, ଅର୍ଦ୍ଧବୃତ୍ତର ପରିସୀମା ଆମେ ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? ସେଠି ପ୍ରଶ୍ନ ଦେଇଛି ଗୋଟିଏ ମିଟରକୁ କେତେ ପଇସା ଖର୍ଚ୍ଚ ହେଇଛି? 37। ଆମର ମୋଟ କେତେ ମିଟର ହେଇଗଲା? 216 ମିଟର ହେଇଗଲା। ତ ଯଦି ଗୋଟିଏ ମିଟରକୁ 37 ପଇସା ଖର୍ଚ୍ଚ ହେଲା, 216 ମିଟରରେ କେତେ ଖର୍ଚ୍ଚ ହେବ ସେଇଟା ଦେଖିବା। କେମିତି କରିବା? ଗୁଣନ କରିବା। ତ ସେୟା ଲେଖିବା, ମିଟର ପ୍ରତି 37 ପଇସା ହିସାବରେ 216 ମିଟରକୁ ଖର୍ଚ୍ଚ ହେବ କେତେ ଖର୍ଚ୍ଚ ହେବ ପିଲେ? ତା କ'ଣ କରିବା? ଗୁଣନ କରିବା। କ'ଣ ଗୁଣନ କରିବା? 216 ଗୁଣନ 37। ଯେତେବେଳେ ଆମେ 216କୁ 37 ଗୁଣନ କରିବା, ତ କେତେ ହେଇଯିବ? 7992। ଏ ଯେଉଁ 7992 ହେଲା, ସେଟା କ'ଣ ହେଲା? 37 ଯେହେତୁ ପଇସା ଗୁଣନ କରିଥିଲେ, ଏଇଟା ପଇସା ହେଇଗଲା। ଯେତେବେଳେ ଆମେ ପଇସାଟାକୁ ଟଙ୍କାରେ ପରିବର୍ତ୍ତନ କରିବା, ତ ସେଟା କେତେ ହେଇଯିବ? 7952 ପଇସା କେତେ ସମାନ ହେଇଗଲା? ସେଟା ହେଇଗଲା 79 ଟଙ୍କା 92 ପଇସା। ତ ଆମେ ଲେଖିପାରିବା, ଅତଏବ ଅର୍ଦ୍ଧବୃତ୍ତାକାର ପଡ଼ିଆକୁ ଆମେ ବାଡ଼ ଦେବା ପାଇଁ ମିଟର ପ୍ରତି 37 ପଇସା ହିସାବରେ ମୋଟ ଖର୍ଚ୍ଚ ହେବ 79 ଟଙ୍କା 92 ପଇସା। ପିଲାମାନେ, ଆଜିର ତୃତୀୟ ପ୍ରଶ୍ନ ଆମ ଅନୁଶୀଳନୀ 5Bର, ସେଟା 20 ନମ୍ବରରେ ଅଛି। ପ୍ରଶ୍ନଟି ଏଇଭଳି ଭାବରେ ଅଛି, ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 484 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର ହୁଏ। ଯଦି ଏହାକୁ ବୃତ୍ତାକୃତି କରାଯାଏ, ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ଏ ପ୍ରଶ୍ନର ଅର୍ଥ ଏହା, ଗୋଟେ ତାର ଦେଇଛି, ତାରର ଦୈର୍ଘ୍ୟ ଆମେ ଜାଣିନାହାନ୍ତି, କିନ୍ତୁ ସେ ତାରକୁ ମୋଡ଼ିକି କ'ଣ ବନା ହେଇଛି? ଗୋଟେ ବର୍ଗାକାର। ଧର ଗୋଟେ ତାରଟେ ଅଛି, ତାର ଦୈର୍ଘ୍ୟ ଆମେ ଜାଣିନାହାନ୍ତି କେତେ କେତେ ଅଛି। ସେଇ ତାରଟାକୁ କ'ଣ କରିଛି? ଯେତେବେଳେ ମୋଡ଼ି ମାଡ଼ିକି, ଲୁହା ତାର ଅଛି, ତ ତାକୁ ଆମେ ପ୍ରଥମେ କ'ଣ କରିଦେଇଛନ୍ତି? ବର୍ଗାକାର। ତ ବର୍ଗାକାର ଯଦି ବନେଇ ଦେଇଛନ୍ତି ପିଲାମାନେ, ସେ ବର୍ଗକ୍ଷେତ୍ରରେ କ'ଣ ଦେଇଦେଇଛି? ସିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି। ଯଦି ବର୍ଗକ୍ଷେତ୍ରରେ କ୍ଷେତ୍ରଫଳ ଦେଇଛି, ଆମେ ବର୍ଗକ୍ଷେତ୍ର କ'ଣ ବାହାର କରିପାରିବା? ବାହୁ ବାହାର କରିପାରିବା। କାରଣ ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ହେଇଗଲା? ବାହୁର ସ୍କୋୟାର। ଯଦି ବାହୁର ସ୍କୋୟାର ଯଦି ଆମକୁ ଦେଇଛି, ତ ଆମେ ବାହୁ ପାଇଯିବା। ଯଦି ଆମେ ଗୋଟିଏ ବାହୁ ପାଇଗଲେ, ତା ଦେହରେ ଯଦି ଆମେ 4 ଗୁଣି ଦେବା, କାହିଁକି ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର ପରିସୀମା କେତେ? 4 ଗୁଣନ ବାହୁ। ଯଦି ଗୋଟିଏ ବାହୁର ମୂଲ୍ୟ ଆମେ ପାଇଗଲେ, ସବୁ ବାହୁ ତ ସମାନ ଅଛି, ତେଣୁକରି ତାର ଆମେ କ'ଣ ବାହାର କରିପାରିବା? ପରିସୀମା। ସେଇ ପରିସୀମାଟା କ'ଣ ହେଇଗଲା? ସେଇ ପରିସୀମା ହେଇଗଲା ଆମ ତାରର ଦୈର୍ଘ୍ୟ ହେଇଗଲା। ଯଦି ସେଇ ତାର ଦୈର୍ଘ୍ୟ ହେଇଗଲା, ସେଇ ତାରରେ ଫେର କ'ଣ ବନିଛି? ସେକେଣ୍ଡ ଟାଇମ୍ ସେଇ ତାରରେ ଫେର କ'ଣ ବନିଛି? ବୃତ୍ତ ବନିଛି। ବର୍ତ୍ତମାନ ଯେଉଁ ଏଇ ଯେଉଁ ତାର ପାଇଗଲେ, ତାର ଦୈର୍ଘ୍ୟ, ସେଇ ତାର ଦୈର୍ଘ୍ୟ ଯେଉଁଟା ହେଲା, ସେଇଟା କ'ଣ ହେଇଗଲା? ବୃତ୍ତର ସେଇଟା ପରିଧି ହେଇଗଲା। ଯଦି ଆମେ ତାର ଦୈର୍ଘ୍ୟ ପାଇଗଲା, ଅତଏବ ଆମେ କ'ଣ ପାଇଗଲେ? ବୃତ୍ତର ପରିଧି ପାଇଗଲେ। ଯଦି ବୃତ୍ତର ପରିଧି ପାଇଗଲେ, ବୃତ୍ତ ପରିଧିରୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ ପାଇପାରିବା। ଆମେ ଆଗରୁ ପଢ଼ିଛନ୍ତି ମଧ୍ୟ। ଯଦି ବୃତ୍ତର ବ୍ୟାସାର୍ଦ୍ଧ ପାଇଯିବା, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇକି ବୃତ୍ତ କ୍ଷେତ୍ରଫଳ ଯେଉଁ ସୂତ୍ର ଆମେ ଜାଣିଛନ୍ତି ପାଇ ଆର୍ ସ୍କୋୟାର, ସେଠି ଆମେ ତାର ବ୍ୟାସାର୍ଦ୍ଧର ମୂଲ୍ୟ ପକାଇକି ଆମେ କ'ଣ ସେ ଯେଉଁ ବୃତ୍ତର କ୍ଷେତ୍ରଫଳ ପାଇଯିବା। ତେଣୁକରି ୟାକୁ ଏମିତି କରିବା। ପ୍ରଥମ ଆମର ଲକ୍ଷ୍ୟ କ'ଣ ହେବା ଦରକାର କି ତାର ଦୈର୍ଘ୍ୟ କେମିତି ବାହାର କରିବା। ତାର ଦୈର୍ଘ୍ୟ ବାହାର କରିବା ପାଇଁ ଆମେ କ'ଣ ଦରକାର? ବର୍ଗକ୍ଷେତ୍ରର ବାହୁ ବାହାର କରିବା ପାଇଁ ପଡ଼ିବ। ତେଣୁକରି ସେୟା ଲେଖିବା। ମନେକର ବର୍ଗକ୍ଷେତ୍ରର ବାହୁ ଆମେ ଜାଣିନାହାନ୍ତି, ବାହୁକୁ କେତେ ନେଲେ? ଏ ସେଣ୍ଟିମିଟର। ଯେହେତୁ ଆମକୁ ବର୍ଗ ତାର କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ଦେଇଛି, ତେଣୁକରି ଆମେ ବାହୁର ଏକକ ନେଇଗଲେ, ସେଣ୍ଟିମିଟରରେ ନେଇଗଲେ। ତ ବର୍ତ୍ତମାନ ଆମେ କ'ଣ ଦେଇଛି? ବର୍ଗକ୍ଷେତ୍ରର ବାହୁ କ୍ଷେତ୍ରଫଳ ଦେଇଛି। ତ ସେଇଟା ଲେଖିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି ଆମକୁ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 484 ବର୍ଗ ସେଣ୍ଟିମିଟର। ତ ବର୍ଗକ୍ଷେତ୍ରର ଯଦି କ୍ଷେତ୍ରଫଳ ଦେଇଛି 484, ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ କେତେ ଜାଣିଛନ୍ତି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜାଣିଛନ୍ତି ଏ ସ୍କୋୟାର ବା ବାହୁର ସ୍କୋୟାର। ବାହୁର ସ୍କୋୟାର କେତେ ହେଲା? 484 ବର୍ଗ ସେଣ୍ଟିମିଟର। ଆମେ ଜାଣିଛନ୍ତି ପିଲେ, ଯେତେବେଳେ ସମାଧାନ କରାଯାଏ ପାର୍ଶ୍ୱ ପରିବର୍ତ୍ତନ ହିସାବରେ, ଗୋଟିଏ ପଟରେ ଯଦି ଆମେ ବର୍ଗ ରଖନ୍ତି, ଅନ୍ୟ ପଟରେ ସେଟା କ'ଣ ହେଇଯିବ? ବର୍ଗମୂଳ। ତେଣୁକରି ଏ କେତେ ହେଇଯିବ? 484ର ବର୍ଗମୂଳ। 484 ବର୍ଗମୂଳ କେତେ ହେଲା? 22 ସେଣ୍ଟିମିଟର। ଆମେ ବର୍ତ୍ତମାନ କ'ଣ ପାଇଲେ? ବର୍ଗକ୍ଷେତ୍ରର ବାହୁ ପାଇଲେ। ଆମର ଲକ୍ଷ୍ୟ କ'ଣ? ବର୍ଗ ଏଇ ଯେଉଁ ତାରର ଦୈର୍ଘ୍ୟ ବାହାର କରିବା। ତାର ଦୈର୍ଘ୍ୟ କାହା ସହିତ ସମାନ? ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ତେଣୁକରି ଆମେ କ'ଣ ବାହାର କରିବା? ବର୍ଗକ୍ଷେତ୍ରର ପରିସୀମା। ତ ସେଇଟା ଲେଖିବା। କ୍ଷେତ୍ର ପରିସୀମା କେତେ ଲେଖିପାରିବା? ଆମେ ଜାଣିଛନ୍ତି 4 ଇଣ୍ଟୁ ଏ ବା 4 ଗୁଣନ ବାହୁ ସମାନ 4 ଗୁଣନ ବାହୁର ମୂଲ୍ୟ ହେଉଛି 22, ସମାନ ହେଇଗଲା 88 ସେଣ୍ଟିମିଟର। ବର୍ତ୍ତମାନ ଯେଉଁ 88 ସେଣ୍ଟିମିଟର ପିଲା ପାଇଲେ, ସେଟା କ'ଣ ପାଇଲେ? ସେଇଟା ପାଇଲେ ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ର ପରିସୀମା କାହା ସହିତ ସମାନ ଥିଲା? ତାରର ଦୈର୍ଘ୍ୟ ସହିତ ସମାନ ଥିଲା। ତାର ଦୈର୍ଘ୍ୟକୁ ଫେରେ ଆଉ କ'ଣ ବନା ହେଇଛି? ବୃତ୍ତର ପରିଧି ବନା ହେଇଛି। ତେଣୁକରି ଏଇ ଯେଉଁ ତାର ଦୈର୍ଘ୍ୟ ପାଇଲେ, ସେଇଟା ଗୋଟେ କ'ଣ ହେଇଗଲା? ସେଇଟା ମଧ୍ୟ ହେଇଗଲା ବୃତ୍ତର ପରିଧି। ତ ବୃତ୍ତର ପରିଧି ଆମେ କେତେ ପାଇଲେ? 88। ବର୍ତ୍ତମାନ ଆମେ କ'ଣ ବାହାର କରିବା? ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା। ତେଣୁକରି ଆମେ ଲେଖିପାରିବା, ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା? 8 ସେଣ୍ଟିମିଟର। ତ ପ୍ରଶ୍ନ ଅନୁଯାୟୀ, ପ୍ରଶ୍ନରେ କ'ଣ ବାହାର କଲେ ଆମେ ଦେଖିଲେ, ପ୍ରଶ୍ନ ଅନୁଯାୟୀ ପରିଧି ହେଲା, ବୃତ୍ତର ପରିଧି କେତେ ହେଲା ପିଲେ? 88 ସେଣ୍ଟିମିଟର। ତ ବୃତ୍ତର ପରିଧି ସୂତ୍ର ପକେଇବା। ବୃତ୍ତର ପରିଧିର ସୂତ୍ର ଆମେ କ'ଣ ଜାଣିଛନ୍ତି? 2 ପାଇ ଆର୍ ସମାନ କେତେ ହେଇଗଲା? 88 ସେଣ୍ଟିମିଟର। ଯେହେତୁ ଏଠି ମୁଁ ଜାଗା ନାହିଁ ପିଲେ, ମୁଁ ଏଠି କରୁଛି। ଆମେ ଜାଣିଛନ୍ତି, ଏବେ ସମସ୍ତଙ୍କର ଜାଗାରେ ନିଜ ନିଜର ମୂଲ୍ୟ ପକେଇଦେବା। 2 ଗୋଟେ ଧ୍ରୁବାଙ୍କ, 2କୁ 2 ରଖିଲେ, ଇଣ୍ଟୁ ପାଇ, ପାଇର ମୂଲ୍ୟ କେତେ ଦେଇଛି? ଆସର ମୂଲ୍ୟ 22 ବିଭକ୍ତକ 7 ଦେଇଛି, ଇଣ୍ଟୁ ଆର୍ ଜାଗାରେ ଆର୍ ରଖିଲେ, ସମାନ କେତେ ଅଛି? 88 ସେଣ୍ଟିମିଟର। ଆମେ ଜାଣିଛନ୍ତି ଯେଉଁ ପାର୍ଶ୍ୱ ପରିବର୍ତ୍ତନ, ଯେହେତୁ ଆମେ ଆର୍ ବାହାର କରୁଛନ୍ତି, ଆର୍ ମୂଲ୍ୟ ଜାଣିନାହାନ୍ତି, ଆର୍କୁ ଗୋଟେ ପଟେ ରଖିଲେ, ଅନ୍ୟ ପାର୍ଶ୍ୱରେ କିଏ ଥିଲା? 88 ଥିଲା। ଏ ପାର୍ଶ୍ୱ ଯେଉଁଟା ଥିଲା ସେପଟେ କ'ଣ ହେଇଯିବ? ତାର ରେସିପ୍ରୋକାଲ ହେଇଯିବ, ବୁଥକ୍ରମ ହେଇଯିବ। 1 ବିଭକ୍ତକ 2 ଗୁଣନ 7 ବିଭକ୍ତକ 22। ଯଦି ଆକୁ ଆମେ କ'ଣ କରିବା, ସମାଧାନ କରିବା, ଏଇଟା କେତେ ହେଇଯିବ? 14 ସେଣ୍ଟିମିଟର ହେଇଯିବ। ବର୍ତ୍ତମାନ ଆମେ ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ଥିଲା, ବୃତ୍ତର ବ୍ୟାସାର୍ଦ୍ଧ ସମାନ 14 ସେଣ୍ଟିମିଟର ପାଇଗଲେ। ଆମକୁ ସେ ପ୍ରଶ୍ନ ଦେଇଛି କ'ଣ? ବୃତ୍ତଟିର କ୍ଷେତ୍ରଫଳ। ତେଣୁକରି ବୃତ୍ତଟିର କ୍ଷେତ୍ରଫଳ ଆମେ ସୂତ୍ର ପକାଇବା। ବୃତ୍ତର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର ସମାନ, ପାଇର ଜାଗାରେ ପାଇର ମୂଲ୍ୟ ପକାଇଦେଲେ। ଏବେ ମୂଲ୍ୟ ପକାଇବା। ଆର୍ କେତେ ଅଛି? 14। 14ର ସ୍କୋୟାର ଲେଖିଲା। ଯେତେବେଳେ ଆକୁ ସମାଧାନ କରିବା ତ ପିଲାମାନେ ଏଇଟା କେତେ ହେବ? ଆକୁ ଏମିତି ବି ଲେଖିପାରିବା, 22 ସହିତ 7 ଗୁଣନ 14 ଗୁଣନ 14। 7, 14କୁ 7 ଯଦି ଆମେ ଭାଗ କରିବା କେତେ ହେଲା? 2 ହେଲା। ଯେତେବେଳେ ଆକୁ ଆମେ ସବୁ ଗୁଣିବା ତ ଏଇଟା କେତେ ହେଇଯିବ? 616 ବର୍ଗ ସେଣ୍ଟିମିଟର। ତ ଆମେ ଲେଖିପାରିବା ଅତଏବ ଉକ୍ତ ବୃତ୍ତଟିର କ୍ଷେତ୍ରଫଳ ସମାନ 616 ବର୍ଗ ସେଣ୍ଟିମିଟର। ପିଲାମାନେ, ଆଜିର ଚତୁର୍ଥ ପ୍ରଶ୍ନ ଆମ ଅନୁଶୀଳନୀ 5Bର, ସେଟା 22 ନମ୍ବରରେ ଅଛି। ପ୍ରଶ୍ନଟି ଏଇଭଳି ଭାବରେ ଅଛି ପିଲେ, ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି 14√3 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ଏଇ ଯେଉଁ ପ୍ରଶ୍ନ ପଢ଼ିଲା ପରେ ଆମେ ଜାଣିପାରିବା ପ୍ରଶ୍ନରେ କ'ଣ ଦେଇଛି, ଗୋଟେ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ଦେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଚିତ୍ର ମାଧ୍ୟମରେ ଏଇଟା କରିବା। ମାନେ ବୃତ୍ତ ଭିତରେ ଗୋଟେ କ'ଣଟି ଅଛି, ଗୋଟେ ସମବାହୁ ତ୍ରିଭୁଜଟି ଅଛି। ତ ମାନେ ବୃତ୍ତ ଭିତରେ କ'ଣ ଅଛି? ଗୋଟିଏ ସମବାହୁଟି ଅଛି। ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ ଓ ହେଇଗଲା। ବର୍ତ୍ତମାନ ଯେଉଁ ଆମେ ABC ଗୋଟିଏ ସମବାହୁ ତ୍ରିଭୁଜ ହେଲା, ଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଆମର କେତେ ହେଇଗଲା? 14√3 ସେଣ୍ଟିମିଟର ହେଇଗଲା। ପିଲାମାନେ, ଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇନାହିଁ, ପ୍ରଥମେ ଆମକୁ ବ୍ୟାସାର୍ଦ୍ଧ ବାହାର କରିବାକୁ ପଡ଼ିବ। କିନ୍ତୁ ଏଠି କ'ଣ ଦେଇଛି? ତ୍ରିଭୁଜର ବାହୁ ଦେଇଛି, ବ୍ୟାସାର୍ଦ୍ଧ ଦେଇନାହିଁ। ତ ବର୍ତ୍ତମାନ ଆମେ ବ୍ୟାସାର୍ଦ୍ଧ ବାହାର କରିବା ପାଇଁ ହେଲେ ପ୍ରଥମେ ଆମେ କ'ଣ କରିବା, ଏ ଗୋଟିଏ ଏଇ ଯେଉଁ ତ୍ରିଭୁଜର, ସମବାହୁ ତ୍ରିଭୁଜର କ'ଣ ବାହାର କରିବା? ଉଚ୍ଚତା ବାହାର କରିବା। କାହିଁକି ଉଚ୍ଚତା ବାହାର କରିବା ପିଲେ? ଯେତେବେଳେ ଉଚ୍ଚତା ବାହାର କରିବା, ଏ ଯେଉଁ ଗୋଟେ ବୃତ୍ତାନ୍ତରିକ ସମବାହୁ ତ୍ରିଭୁଜର ଉଚ୍ଚତା 2/3 ଇଣ୍ଟୁ ତ୍ରିଭୁଜର ଉଚ୍ଚତା, ଏଇଟା ଗୋଟେ କ'ଣ ହେଇଗଲା? ଏଇଟା ହେଇଗଲା ଆମର ବୃତ୍ତର ବ୍ୟାସାର୍ଦ୍ଧ। ଏଇ ଯେଉଁ ସୂତ୍ରଟା ମୁଁ କହିଲି ପିଲେ, ଯେତେବେଳେ ଆପଣମାନେ ପରିମିତ ସରି ଉପପାଦ୍ୟ ପଢ଼ିବେ, ଜ୍ୟାମିତି ପଢ଼ିବେ, ସେତେବେଳେ ଆର କ'ଣ ଅଛି? ପ୍ରମାଣ ଅଛି। ଏବେ ଖାଲି ମନେ ରଖିଥାଅ ପିଲେ, କ'ଣ ମନେ ରଖିବା? ଯେଉଁ ବ୍ୟାସାର୍ଦ୍ଧ ଅଛି, ବ୍ୟାସାର୍ଦ୍ଧ ସମାନ କେତେ ହେଇଯିବ? 2/3 ଇଣ୍ଟୁ ତ୍ରିଭୁଜର ଉଚ୍ଚତା। କେତେବେଳେ ଏଇଟା ହେବ? ଯେତେବେଳେ ସେଇଟା ବୃତ୍ତାନ୍ତ ଲିଖିତ ହେଇଥିବ। କିନ୍ତୁ ପରିଲିଖିତ ହେଇଥିଲେ ତାର ଅଲଗା ଆସିବ। ପରିଲିଖିତ ବେଳେ କ'ଣ ଆସିବ? 1/3 ଇଣ୍ଟୁ ତ୍ରିଭୁଜର ଉଚ୍ଚତା। ତ ଚାଲ ପିଲେ, ଏବେ ABC ତ୍ରିଭୁଜରେ AB ସମାନ AC ସମାନ BC, ସବୁ ବାହୁ ଗୁଡ଼ିକ, ବାହୁ କେତେ ଦେଇଛି? 14√3 ଦେଇଛି। ଆର ଏକକ କେତେ? ସେଣ୍ଟିମିଟର। ଯେହେତୁ ସେଣ୍ଟିମିଟର ଦେଇଛି, ତ ବର୍ତ୍ତମାନ ଆମର ଲକ୍ଷ୍ୟ କ'ଣ ହେଲା? ଉଚ୍ଚତା ବାହାର କରିବା। ତ ଉଚ୍ଚତା କେତେ ହେଇଗଲା? ଏ ଆଉ ଡି। ତ ଲେଖିପାରିବା ତ୍ରିଭୁଜ ABC ର ଉଚ୍ଚତା। ଆମେ ଉଚ୍ଚତା ସୂତ୍ର ଜାଣିଛନ୍ତି। ଉଚ୍ଚତା ସୂତ୍ର କ'ଣ ଜାଣିଛନ୍ତି? √3/2 ଇଣ୍ଟୁ ବାହୁ। ତ ବର୍ତ୍ତମାନ ସେଇ ହିସାବରେ ଆମେ ସୂତ୍ର ଯଦି ପକେଇଦେବା, ମୂଲ୍ୟ ପକେଇବା, ତ କେତେ ହେଲା? √3/2 ଇଣ୍ଟୁ ବାହୁ। ବାହୁର ମୂଲ୍ୟ କେତେ ଅଛି? 14√3। ତ ସେଇଟା ଲେଖିଲେ 14√3। ତ ବର୍ତ୍ତମାନ ଯେତେବେଳେ ଆମେ କାଟିବା, 14କୁ 2ରେ କାଟିଲେ 7 ହେଲା, ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣିଲେ 3 ହେଲା, 3 ଇଣ୍ଟୁ 7 କେତେ ହେଇଗଲା? 21 ହେଇଗଲା। ତ ଆମେ ଏଟା ଲେଖିପାରିବା 21 ସେଣ୍ଟିମିଟର। ଯେଉଁ 21 ପାଇଗଲେ, ସେଇଟା କ'ଣ ପାଇଗଲେ? ଆମେ ତ୍ରିଭୁଜର ଉଚ୍ଚତା ପାଇଗଲେ। ବର୍ତ୍ତମାନ ଆମେ କ'ଣ ପାଇବା? ବୃତ୍ତର କ୍ଷେତ୍ର, ସରି, ବୃତ୍ତର ବ୍ୟାସାର୍ଦ୍ଧ। ତ ବୃତ୍ତର ବ୍ୟାସାର୍ଦ୍ଧ କେତେ ପାଇବା? ବୃତ୍ତର ବ୍ୟାସାର୍ଦ୍ଧ ଆମେ ଲେଖିପାରିବା, ତାକୁ ବ୍ରାକେଟରେ ଆର୍ ଲେଖିଲେ ସମାନ କେତେ ଲେଖିପାରିବା? 2/3 ଇଣ୍ଟୁ ତ୍ରିଭୁଜର ଉଚ୍ଚତା। ତ ଏଠି ଆପଣମାନେ ବ୍ରାକେଟରେ ବୁଝିବା ପାଇଁ ମଧ୍ୟ ଲେଖିପାରିବେ, ଯେହେତୁ ବୃତ୍ତାନ୍ତ ଲିଖିତ ତ୍ରିଭୁଜରେ ଏଠି ମଧ୍ୟ ଲେଖିପାରିବେ ବୁଝିବା ପାଇଁ, ବୃତ୍ତାନ୍ତ ଲିଖିତ ତ୍ରିଭୁଜ ଯୋଗୁଁ। କିନ୍ତୁ ଯଦି ଏଇଟା କ'ଣ ପରିଲିଖିତ ହେଇଥାନ୍ତା, ସେଠି ଆମେ କ'ଣ କରିଥାନ୍ତେ? 1/3 ଇଣ୍ଟୁ ତ୍ରିଭୁଜର ଉଚ୍ଚତା। ତ ଏବେ ଲେଖ ପିଲେ, ମୂଲ୍ୟ ପକାଇବା। 2/3 ଇଣ୍ଟୁ ତ୍ରିଭୁଜର ଉଚ୍ଚତା କେତେ ଦେଇଛି? 21। ଯଦି ଆକୁ ଆମେ କାଟିଦେଲେ 21ରେ 3, ତ କେତେ ହେଲା? 7। 7 ଦୁନେ 14। ତ ଏଇଟା କେତେ ହେଇଗଲା? 14 ସେଣ୍ଟିମିଟର। ଆମେ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ 14 ସେଣ୍ଟିମିଟର। ବର୍ତ୍ତମାନ ଆମେ କ'ଣ ବାହାର କରିବା? ବୃତ୍ତର କ୍ଷେତ୍ରଫଳ। ତ ସେ ଲେଖିବା ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛନ୍ତି। ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ହେଲା? ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଇଗଲା ଆମର ପାଇ ଆର୍ ସ୍କୋୟାର ବା ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ସ୍କୋୟାର। ତ ସମାନ ଏବେ ମୂଲ୍ୟ ପକାଇବା। ପାଇର ଆସନ ମୂଲ୍ୟ କେତେ ଦେଇଛି? 22 ବିଭକ୍ତକ 7 ଇଣ୍ଟୁ ଆର୍, ଆର୍ର ମୂଲ୍ୟ କେତେ ଦେଇଛି? 14, 14 ସ୍କୋୟାର। ଆକୁ ଏମିତି ଲେଖିପାରିବା, ନହେଲେ ଆମେ କେମିତି ଲେଖିପାରିବା? 22 ବିଭକ୍ତକ 7 ଗୁଣନ 14 ଗୁଣନ 14। ଆକୁ ଆମେ କାଟିଦେଲେ କେତେ ହେବ? 14କୁ ଯଦି 7ରେ କାଟିବା କେତେ ହେଲା? 2 ହେଲା। ତାକୁ ଗୁଣିଦେବା ତ ଏଇଟା କେତେ ହେଇଯିବ? 616 ବର୍ଗ ସେଣ୍ଟିମିଟର। ତ ଆମେ ଏମିତି ଲେଖିପାରିବା, ଅତଏବ ଉକ୍ତ ବୃତ୍ତର କ୍ଷେତ୍ରଫଳ 616 ବର୍ଗ ସେଣ୍ଟିମିଟର। ପିଲାମାନେ, ଆଜିର ପଞ୍ଚମ ପ୍ରଶ୍ନ ଆମ ଅନୁଶୀଳନୀ 5Bର ସେଟା 27 ନମ୍ବର ଅଛି। ପ୍ରଶ୍ନଟି ଏଇଭଳି ଭାବରେ ଅଛି। ଅନ୍ତର୍ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ଓ ବହିର୍ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ହୋଇଥିବା ଏକ ବଳୟର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ କ'ଣ ଦେଇଛି? ସମାନ। ତେବେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏଇ ଯେଉଁ ପ୍ରଶ୍ନ ପଢ଼ି ସାରିଲା ପରେ ଆମେ ଜାଣିପାରିବା କି କ'ଣ ଦେଇଛି ପିଲେ। ଗୋଟେ ବଳୟ ଦେଇଛି। ଏଇ ଯେଉଁ ବଳୟର କ୍ଷେତ୍ରଫଳ ଯେତେ ହେବ, ଆମେ ଜାଣିନାହାନ୍ତି କେତେ, ଖାତା ବାହାର ଆଉ ଭିତର ବ୍ୟାସାର୍ଦ୍ଧ ଦେଇଦେଇଛି। ବାହାର ବ୍ୟାସାର୍ଦ୍ଧ ଦେଇଛି 13, ଭିତର ବ୍ୟାସାର୍ଦ୍ଧ ଦେଇଛି 12। ଏ ଯେଉଁ କ୍ଷେତ୍ରଫଳ ଯେତିକି ହେଲା, ସେଇ କ୍ଷେତ୍ରଫଳ ଯେତିକି ହେଲା, କ'ଣ ହେଲା? ଗୋଟେ ବୃତ୍ତର କ୍ଷେତ୍ରଫଳ ସେତିକି ହେବ। ତାହେଲେ ଏଇ ଯେଉଁ ବୃତ୍ତଟା ହେଲା, ସେଇ ବୃତ୍ତର କ'ଣ ବାହାର କରିବା ପାଇଁ ଦେଇଛି ଆମକୁ? ବ୍ୟାସାର୍ଦ୍ଧ ବାହାର କରିବା ପାଇଁ ଦେଇଛି। ତ ଆମେ କ'ଣ କରିବା? ସେ ପ୍ରଶ୍ନ ହିସାବରେ ହିଁ ଆମେ ସମାଧାନ କରିବା ଯାହା ଦେଇଛି। ବଳୟର ବହିର୍ବ୍ୟାସାର୍ଦ୍ଧ ପିଲା, ବଳୟର ବହିର୍ବ୍ୟାସାର୍ଦ୍ଧ କେତେ ଦେଇଛି ତାକୁ ଆମେ ଲେଖିବା ସେହି ହିସାବରେ। କିନ୍ତୁ ପୂର୍ବ ଲେଖିବା, ବଳୟର ବହିର୍ବ୍ୟାସାର୍ଦ୍ଧ ହେଇଗଲା ଆମର R1। R1 କେତେ ହେଇଗଲା? 13 ସେଣ୍ଟିମିଟର। ପିଲାମାନେ, ଏଠି ମୁଁ R1 ଏଇଥିପାଇଁ ନେଲି ଯେହେତୁ ଏଠି ତିନିଟା ବ୍ୟାସାର୍ଦ୍ଧ ଦେଇଛି। ଯଦି ଦୁଇଟା ବ୍ୟାସାର୍ଦ୍ଧ ଦେଇଥାନ୍ତା, ମୁଁ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ନେଇପାରିଥାନ୍ତି, କିନ୍ତୁ ଯେହେତୁ ତିନିଟା ଦେଇଛି, R1 ଆର୍ ନେଲି ବଳୟର ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ନେବି। ତ ବହିର୍ବ୍ୟାସାର୍ଦ୍ଧ କେତେ ହେଇଗଲା ଆମର? 13 ସେଣ୍ଟିମିଟର ହେଇଗଲା। ତେବେ ଅନ୍ତର୍ବ୍ୟାସାର୍ଦ୍ଧ, ବଳୟର ଅନ୍ତର୍ବ୍ୟାସାର୍ଦ୍ଧ କେତେ ଦେଇଛି ଆମର? ଅନ୍ତର୍ବ୍ୟାସାର୍ଦ୍ଧ ଦେଇଛି 12 ସେଣ୍ଟିମିଟର। ତ ଏଟାକୁ R2 ନେଲି, ସମାନ 12 ସେଣ୍ଟିମିଟର। ତ ବୃତ୍ତର ବର୍ତ୍ତମାନ ନେବି ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଲି? ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ନେଲି ଆର୍, ସ୍ମଲ୍ ଆର୍ ନେଇପାର ବା କ୍ୟାପିଟାଲ ଆର୍ ବି ନେଇପାର। ବର୍ତ୍ତମାନ ଏଇଟା ଆମେ ତିନିଟା ନେଇଗଲେ। ବର୍ତ୍ତମାନ ପ୍ରଶ୍ନ ହିସାବରେ ଆମେ ସେ ଲେଖିବା। ପ୍ରଶ୍ନ କ'ଣ ଦେଇଛି? ଏ ବଳୟର କ୍ଷେତ୍ରଫଳ ଯେଉଁଟା ଦେଇଛି, ସେଇଟା ବୃତ୍ତର କ୍ଷେତ୍ରଫଳ ସେଇଟା ଦେଇଛି। ତ ତେଣୁକରି ସେଇଟା ଲେଖିବା, ପ୍ରଶ୍ନାନୁଯାୟୀ ବଳୟର କ୍ଷେତ୍ରଫଳ ସମାନ ବୃତ୍ତର କ୍ଷେତ୍ରଫଳ। ତ ବର୍ତ୍ତମାନ କ'ଣ କରିବା? ବଳୟର କ୍ଷେତ୍ରଫଳ ଏବଂ ବୃତ୍ତର କ୍ଷେତ୍ରଫଳ ସମସ୍ତଙ୍କର ସୂତ୍ର ପକାଇବା। ତ ବଳୟର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛନ୍ତି? ପାଇ ଆମେ ଜାଣିଛୁ ବହି ବ୍ୟାସାର୍ଦ୍ଧ। ବହି ବ୍ୟାସାର୍ଦ୍ଧ କେତେ ଅଛି? R1। R1ର ବର୍ଗ ମାଇନସ୍ ଅନ୍ତର୍ବ୍ୟାସାର୍ଦ୍ଧ ବର୍ଗ। ଅନ୍ତର୍ବ୍ୟାସାର୍ଦ୍ଧ କେତେ ଅଛି? R2। ତ R2ର ବର୍ଗ ସମାନ କେତେ ହେଇଗଲା? ବୃତ୍ତର କ୍ଷେତ୍ରଫଳ। ବୃତ୍ତ କ୍ଷେତ୍ରଫଳ ଦେଖ, ବୃତ୍ତର କ୍ଷେତ୍ରଫଳ ପକାଇବା। ବୃତ୍ତର କ୍ଷେତ୍ରଫଳ କେତେ ହେଲା? ପାଇ ଆର୍ ସ୍କୋୟାର। ଯେହେତୁ ଦୁଇ ପଟରେ ଆର୍ ପାଇ ପାଇ ଅଛି, ସେଟା କ'ଣ ହେଇଗଲା? କଟିଗଲା। ତ ବର୍ତ୍ତମାନ କ'ଣ ରହିଗଲା? ଖାଲି R1ର ସ୍କୋୟାର ମାଇନସ୍ R2ର ସ୍କୋୟାର ସମାନ ଆର୍ ସ୍କୋୟାର। ଏବେ ସମସ୍ତଙ୍କର ମୂଲ୍ୟ ପକାଇବା। R1, R1 କେତେ ଦେଇଛି? 13। 13ର ସ୍କୋୟାର ମାଇନସ୍ 12ର ସ୍କୋୟାର ସମାନ ଆର୍ ସ୍କୋୟାର। 13 ସ୍କୋୟାର କେତେ ଆମେ ଜାଣିଛନ୍ତି? 169, ମାଇନସ୍ 12ର 144 ସମାନ କେତେ ହେଇଗଲା? ଆର୍ ସ୍କୋୟାର। ତ ଆମେ ଏମିତି ଓଲଟେଇକି ବି ଦେଖିପାରିବା, ଆର୍ ସ୍କୋୟାର ସମାନ 25, କାରଣ 169ରୁ 44 ଗଲା, 25 ରହିଲା। ତ ଆମେ ଆର୍ ଲେଖିପାରିବା, ଆର୍ ସମାନ କେତେ ହେଇଗଲା? 25ର ରୁଟ୍ ଓଭର ସମାନ କେତେ ହେଇଗଲା? 5। ଏଠି ମାଇନସ୍ 5 ଏଥିପାଇଁ ଲେଖିପାରିବା ନାହିଁ, ଆମେ ଜାଣିଛନ୍ତି ବ୍ୟାସାର୍ଦ୍ଧ ସବୁବେଳେ ଧନାତ୍ମକ ବାସ୍ତବ ସଂଖ୍ୟା ଆସିବ, ଋଣାତ୍ମକ ଆସିବ ନାହିଁ। ତେଣୁକରି ଏଠି 5, ତାର ଏକକ କ'ଣ ଦେଇଛି? ସେଣ୍ଟିମିଟର ଯେହେତୁ ଦେଇଛି, ଆର ଏକକ ନେଇପାରିବା ସେଇ ସେଣ୍ଟିମିଟର। ତ ଲେଖିବା, ଅତଏବ ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ସମାନ 5 ସେଣ୍ଟିମିଟର। ପିଲାମାନେ, ଆଜିର ଆମ ଶେଷ ପ୍ରଶ୍ନ ଆମ ଅନୁଶୀଳନୀ 5Bର, ସେଟା 29 ନମ୍ବରରେ ଅଛି। ପ୍ରଶ୍ନଟି ଏଇଭଳି ଭାବରେ ଅଛି। 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8 ସେଣ୍ଟିମିଟର ପରିମିତି ଜ୍ୟା ଦ୍ୱାରା ଛେଦିତ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ? ତ ଏଠି ଏଇ ଯେଉଁ ପ୍ରଶ୍ନ ଦେଇଛି, ଏ ପ୍ରଶ୍ନ ଆମକୁ କ'ଣ ପଚାରିଛି? ବୃତ୍ତଖଣ୍ଡର କ୍ଷେତ୍ରଫଳ ପଚାରିଛି। ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ସୂତ୍ର ଆମେ ବାହାର କରିଛନ୍ତି କ'ଣ? ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ, ଯେଉଁଟା ରହିଲା ସେଟା କ'ଣ ହେଇଗଲା? ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ତେଣୁକରି ପ୍ରଥମେ ଆମକୁ ଆମ ଲକ୍ଷ୍ୟ କ'ଣ ହେବ କି ପ୍ରଥମେ ଆମେ ଏଇ ଯେଉଁ ବୃତ୍ତକଳା ଅଛି, ଏଇ ଯେଉଁ OAXB ଯେଉଁ ବୃତ୍ତକଳା ଅଛି, ସେ ବୃତ୍ତକଳାରେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ତାପରେ କ'ଣ ବାହାର କରିବା? ତ୍ରିଭୁଜ OAB, ତ୍ରିଭୁଜର କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ଯେତେବେଳେ ସେ ଦୁଇଟା କ୍ଷେତ୍ରଫଳ ବାହାର କରିକି ଆମେ ଅନ୍ତର କରିବା, ସେତେବେଳେ ଆମେ କ'ଣ ପାଇବା? ଏଇ ବୃତ୍ତଖଣ୍ଡ AXBA ର କ୍ଷେତ୍ରଫଳ ପାଇବା। ବର୍ତ୍ତମାନ ଆମର ଲକ୍ଷ୍ୟ କ'ଣ ହେବ? ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଯେଉଁ ତ୍ରିଭୁଜ ଦେଇଛି ପିଲାମାନେ ଦେଖ କ'ଣ ଦେଇଛି, ଏଇ ଯେଉଁ ତ୍ରିଭୁଜର ବ୍ୟାସାର୍ଦ୍ଧ ମାନେ OAB ବ୍ୟାସାର୍ଦ୍ଧ ଏଟା ଦେଇଛି 8 ସେଣ୍ଟିମିଟର, OB ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ ଏଟା ମଧ୍ୟ ଦେଇଛି 8 ସେଣ୍ଟିମିଟର, ଆଉ ଜ୍ୟା କେତେ ଦେଇଛି? ଜ୍ୟା ମଧ୍ୟ ଦେଇଛି 8 ସେଣ୍ଟିମିଟର। ତ AB କେତେ ହେଇଗଲା? 8 ସେଣ୍ଟିମିଟର। ତ ପିଲାମାନେ ବର୍ତ୍ତମାନ ଦେଖ, ଏ ଯେଉଁ 8 ସେଣ୍ଟିମିଟର 8 ସେଣ୍ଟିମିଟର 8 ସେଣ୍ଟିମିଟର ହେଇଗଲେ, ତେଣୁକରି ଏଇଟା ଗୋଟେ କ'ଣ ହେଇଗଲା? ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ତ ଏଇଟା କେତେ ହେଇଗଲା ତାର? 60 ଡିଗ୍ରୀ ହେଇଗଲା ତାର। ଏଇ କୋଣ ପ୍ରକୃତରେ କ'ଣ? ଯଦି ଆମେ ପୁରା ବୃତ୍ତକଳାକୁ ଦେଖିବା, ଏଇଟା ହେଲା ଆମର ସେ ଚାପର ଡିଗ୍ରୀ ପରିମାପ। ତ ଚାପର ଡିଗ୍ରୀ ପରିମାପ କେତେ ଅଛି? 60 ଡିଗ୍ରୀ। ତ ସେଇଟା ଆମେ ଲେଖିପାରିବା OAB ତ୍ରିଭୁଜରେ OA ସମାନ OB ସମାନ AB ସମାନ କେତେ ହେଇଗଲା? 8 ସେଣ୍ଟିମିଟର। ତେଣୁ ତ୍ରିଭୁଜ OAB ଏକ କ'ଣ ହେଇଗଲା? ସମବାହୁ ତ୍ରିଭୁଜ ହେଇଗଲା। ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ହେଇଗଲେ ଆମେ ଜାଣିପାରିବା କୋଣ, କେଉଁ କୋଣଟା? AOB କୋଣ କେତେ ଡିଗ୍ରୀ ହେଇଗଲା? 60 ଡିଗ୍ରୀ ହେଇଗଲା। ତାମାନେ ଏ ଚାପର ଡିଗ୍ରୀ ପରିମାପ କେତେ ହେଇଗଲା? 60 ଡିଗ୍ରୀ ହେଇଗଲା। ତ ବର୍ତ୍ତମାନ ଯେହେତୁ ସମବାହୁ ତ୍ରିଭୁଜ ହେଇଗଲା, ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ତ ଆମେ ଲେଖି ସେଇ ସୂତ୍ର ପକେଇବା। ତ୍ରିଭୁଜ OAB ର କ୍ଷେତ୍ରଫଳ, ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛନ୍ତି? ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛନ୍ତି √3/4 ଇଣ୍ଟୁ ବାହୁର ବର୍ଗ। ତ ତାର ମୂଲ୍ୟ ଯଦି ପକେଇଦେବା, √3 ଜାଗାରେ √3 ମୂଲ୍ୟ ପକେଇବା, ରୁଟ୍ 1.732 ବାଇ 4 ବାହୁ କେତେ ହେଇଛି? 8ର square, 1.732 divided by 4 into 64 is equal to, ଆକୁ ଯଦି ଆମେ ସମାଧାନ କରିବା, ସମାଧାନ କଲେ କେତେ ହେବ? 27.712 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ଏବେ କ'ଣ ବାହାର କରିବାକୁ ପଡ଼ିବ? ଆମକୁ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତେଣୁ ସେଇଟା ଲେଖିବା OAXB ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହିସାବରେ ପକେଇବା। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କେତେ ହେଇଗଲା? ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର, ବା ଥିଟା ଜାଗାରେ ଥିଟାର ମୂଲ୍ୟ ପକେଇବା। ଥିଟାର ମୂଲ୍ୟ କେତେ ଅଛି ପିଲେ? ଥିଟାର ମୂଲ୍ୟ ଆମର ଅଛି 60 degree by 360 degree into pi, ପାଇର ମୂଲ୍ୟ ଆମକୁ ଦେଇଛି କେତେ? 3.141 ଗୁଣନ ଆର୍, ଆର୍ ମାନେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ସ୍କୋୟାର ଲେଖିବା 8 ସ୍କୋୟାର ବା ଆମେ 64 ଲେଖିବା। ଆକୁ ଯଦି ଆମେ ସମାଧାନ କରିବା, ସମାଧାନ କଲେ କେତେ ଆସିବ? ସେଇଟା ଆସିବ 33.504, 504 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ବୃତ୍ତକଳାର କ୍ଷେତ୍ରଫଳ ପାଇଲେ, ତ୍ରିଭୁଜର କ୍ଷେତ୍ରଫଳ ପାଇଲେ। ବର୍ତ୍ତମାନ ଆମର ଲକ୍ଷ୍ୟ ହେଉଛି ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ। ତେଣୁକରି ଯଦି ଆମେ ବୃତ୍ତକଳାରୁ ଆମେ କ'ଣ କରିବା? ତ୍ରିଭୁଜର କ୍ଷେତ୍ରଫଳକୁ ମାଇନସ୍ କରିଦେବା। ତ କ'ଣ ରହିଗଲା? ବୃତ୍ତଖଣ୍ଡ। ତ ସେଇ ହିସାବରେ ଲେଖିବା, ଆମେ କ'ଣ ଲେଖିବା? AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେଇଗଲା? OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ, OAB ତ୍ରିଭୁଜର କ୍ଷେତ୍ରଫଳ। ତ ଯେତେବେଳେ ଆମେ ମୂଲ୍ୟ ପକାଇଦେବା, ବର୍ତ୍ତମାନ କେତେ କେତେ ହେବ ଦେଖିବା। ଏଇଟା କେତେ ଅଛି? 33.504 ମାଇନସ୍ 27.712। ଯେତେବେଳେ ଦୁଇଟାକୁ ଆମେ ମାଇନସ୍ କରିଦେବା, କେତେ ହେବ? 5.792 ବର୍ଗ ସେଣ୍ଟିମିଟର। ତ ଏବେ ଆମେ ଲେଖିପାରିବା, ଅତଏବ ଉକ୍ତ ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ 5.792 ବର୍ଗ ସେଣ୍ଟିମିଟର। ପିଲାମାନେ, ଆମେ ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ବୃତ୍ତ ସମ୍ବନ୍ଧୀୟ ବିଭିନ୍ନ ସୂତ୍ର ବାହାର କଲେ, ସୂତ୍ରର ପ୍ରୟୋଗ ଶିଖିଲେ, ତା ସହିତ ଆମେ 5A ଆଉ 5Bକୁ ମଧ୍ୟ ସମାଧାନ କଲେ। ମୁଁ ଯେତେବେଳେ ନେକ୍ସଟ କ୍ଲାସ୍ରେ ପିଲାମାନେ ମୁଁ ଆପଣମାନଙ୍କୁ ଗୋଟେ ଲିଙ୍କ ଦେବି, ସେ ଲିଙ୍କକୁ ଖୋଲିକି ଆପଣମାନେ ନିଜ ନିଜ ନାଁ ତା ଦେହରେ ଆଡ଼୍ କରିକି ସେ ଲିଙ୍କକୁ ଯାଇପାରିବେ ଏବଂ ନିଜେ ପରୀକ୍ଷା ଦେବେ। ଏବଂ ଯେଉଁ ପରୀକ୍ଷା ଦେବେ, ସାଙ୍ଗେ ସାଙ୍ଗେ ଯେତେବେଳେ ଆପଣ ସବମିଟ୍ ମାରିବେ, ତ ଆପଣମାନେ ଜାଣିପାରିବେ ଆପଣମାନଙ୍କର କେତେଟା ଠିକ୍ ଆଉ କେତେଟା ଭୁଲ ଅଛି ଆଉ କେଉଁଟା କେଉଁଟା ଭୁଲ ଅଛି। ମାନେ ମୋ ଶେଷ କଥା, ଘରେ ରୁହ, ପରିଷ୍କାର ପରିଚ୍ଛନ୍ନ ରୁହ ଏବଂ ପାଠ ପଢ଼। ଧନ୍ୟବାଦ।